ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସପୁରୀ ଖଟା। ପ୍ରଥମେ ସପୁରୀକୁ ଭଲ ଭାବରେ ଧୋଇ ନେବା। ତାପରେ ତାକୁ ଦୁଇ ଫାଳ କରି କାଟି ନେବା। ଚୋପା ଗୁଡ଼ିକୁ ଭଲ ଭାବରେ ଟିକେ ଗଭୀର ଭାବରେ କାଟି ନେବା, ନହେଲେ ସପୁରୀର ଥିବା ଆଖି କଟିବ ନାହିଁ। ସପୁରୀ ଭିତରେ ଥିବା ଷଣ୍ଢାଟିକୁ ମଧ୍ୟ କାଟି ନେବା। ତାକୁ ଏବେ ଟିକିଏ ବଡ଼ ବଡ଼ ଖଣ୍ଡ କରି କାଟି ନେବା। କିଛି ଭୃସଙ୍ଗ ପତ୍ର ଯୋଗାଡ଼ କରିନେବା। କିଛି ଜିରା, ପାନମହୁରି ଏବଂ ମେଥିକୁ କଡ଼େଇରେ ଶୁଖିଲା ଭାଜି ନେବା। ସେଗୁଡ଼ିକ ଭାଜି ହୋଇସାରିଲା ପରେ ତାକୁ ଗୋଟିଏ ଗିନାରେ କାଢ଼ିଦେବା ଏବଂ ଥଣ୍ଡା ହେଲା ପରେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ତ ଗ୍ରାଇଣ୍ଡିଙ୍ଗ ଜାର୍ରେ କିମ୍ବା ବେଲଣା ପିଢ଼ାରେ ମଧ୍ୟ ଗୁଣ୍ଡ କରିପାରିବେ। ଜିରା, ପାନମହୁରି, ମେଥି ଗୁଣ୍ଡ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଅଦା ରସୁଣ ବଟା ପ୍ରସ୍ତୁତ କରିବା। ଚୋପା ଛଡ଼େଇ ଭଲ ଭାବରେ ତାକୁ ବାଟି ନେବା। ଏହି ଖଟା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସପୁରୀ, ଭୃସଙ୍ଗ ପତ୍ର, ତେଲ, ଫୁଟଣ, ଶୁଖିଲା ଲଙ୍କା, ଅଦା ରସୁଣ ବଟା, ଜିରା, ପାନମହୁରି ଏବଂ ମେଥି ଗୁଣ୍ଡ, ଲୁଣ, ଜିରା ବଟା, ଲଙ୍କାଗୁଣ୍ଡ, ହଳଦୀ, ଅଳ୍ପ ଚାଉଳ ଗୁଣ୍ଡ ଏବଂ କିଛି କିସମିସ୍। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେବା ପରେ କିସମିସ୍ ଗୁଡ଼ିକୁ ଭାଜି ନେବା। ଆପଣ ଚାହିଁଲେ କିସମିସ୍ ଆଡ଼୍ କରିପାରିବେ, ନହେଲେ ନାହିଁ। କିସମିସ୍ ଭାଜି ହୋଇଗଲା ପରେ ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ କଡ଼େଇ ବସେଇ ତେଲ ଗରମ କରିନେବା। ତେଲ ଗରମ ହେବା ପରେ ସେଥିରେ ଫୁଟଣ ପକାଇ ନେବା। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେବା। ଛେଚି ରଖିଥିବା ଅଦା ରସୁଣକୁ ମଧ୍ୟ ପକାଇ ଟିକିଏ ଭାଜି ନେବା। ଅଳ୍ପ ଜିରା ବଟାକୁ ମଧ୍ୟ ପକାଇ ଭାଜି ନେବା। ଆପଣ ଚାହିଁଲେ ଜିରା ଏବଂ ଧନିଆ ଗୁଣ୍ଡ ମଧ୍ୟ ପକାଇ ପାରିବେ। ଭାଜି ହେଇଗଲା ପରେ ଟିକିଏ ପାଣି ଆଡ଼୍ କରିନେବା।
ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଟିକେ ଗୋଳେଇ ନେବା। ତାପରେ କାଟି ରଖିଥିବା ସପୁରୀ ଖଣ୍ଡ ଗୁଡ଼ିକୁ ଦେଇ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସପୁରୀ ଭାଜି ହେଇଗଲା ପରେ ସେଥିରେ ସିଝିବା ପାଇଁ ପାଣି ଦେଇଦେବା। ଢାଙ୍କୁଣୀ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସପୁରୀ ଆମର ସିଝିଗଲାଣି। ଏବେ ସେଥିରେ ଭାଜି ରଖିଥିବା କିସମିସ୍ ଏବଂ ପାନମହୁରି, ଜିରା ଗୁଣ୍ଡ ପକାଇ ନେବା। ଚାଉଳ ଗୁଣ୍ଡରେ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବା ଏବଂ ଖଟାରେ ପକାଇକି ଗୋଳେଇ ନେବା। ଆପଣ ଚାଉଳ ଗୁଣ୍ଡ ବଦଳରେ ବେସନ କିମ୍ବା ମଇଦା ଗୁଣ୍ଡ ମଧ୍ୟ ଦେଇପାରିବେ। ଟିକିଏ ଖଟା ବହଳିଆ ହେବା ପାଇଁ ଏହି ଗୁଣ୍ଡ ଦିଆଯାଏ। ସପୁରୀର ସ୍ୱାଦକୁ ନେଇ ଆପଣ ଚିନି କିମ୍ବା ଗୁଡ଼ ମଧ୍ୟ ପକାଇ ପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ସପୁରୀ ଖଟା।
Watch Amar Khana Pina daily at 2 p.m. only on Amar Khana Pina YouTube channel.